ମୋ ପ୍ରାଣ ମୁଁ ତୋ ପାଇଁ ଦେଇଦେବି ଲୋ।
କଣ ସପିଂ କଲେ ଆଜି ଲାଷ୍ଟ ଡେରେ?
ବହୁତ କିଛି ସପିଂ କରିଛୁ।
ଲଚକମ
ସବୁଦିନ ଆସୁଛି, ମତେ ବହୁତ ଭଲ, ମନ ଦୁଃଖ ଲାଗୁଛି ଯେ ଆଜି ସରିଯାଉଛି।
ମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ।
ସ୍ମୋକ୍ ବିସ୍କୁଟଟା ହଉଛି ଆଜ୍ଞା ନୂଆ ଆଜ୍ଞା, ମାର୍କେଟରେ ପୁରା ଘାଣ୍ଟିଛି ସ୍ମୋକ୍ ବିସ୍କୁଟ।
ଏବେ ବହୁତ ସାରା ନୂଆ ନୂଆ ଷ୍ଟଲ୍ ବି ହେଇଛି। ଆଉ ଏ ଭାଇ ପୁରା ରାତି ସାରା ଜଗିକି ଆଜି ବେପାର କରିବେ ବୋଲି ଅପେକ୍ଷା କରୁଛନ୍ତି।
ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି।
ଲଚକମଣି ବେବି ରେ, ଚକମା ଦେଖେଇ ଦେବି ରେ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ଗାଡ଼ି ଯିବି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆମର ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ରହିଛି ବାଲିଯାତ୍ରାର ଲାଷ୍ଟ ଦିନ। ଆମର 9 ଦିନ ଥିଲା, କିନ୍ତୁ 10 ଦିନ ଆଜି ଗୋଟେ ଦିନ ପାଇଁ ଏକ୍ସଟେଣ୍ଡ ହେଇଛି। ତ ଯେହେତୁ ସବୁଦିନ ବୁଲିଲୁ, ତେଣୁ ଲାଷ୍ଟ ଦିନଟା ନ ବୁଲିଲେ ଭଲ ଲାଗିବନି। ଚାଲନ୍ତୁ ଗୋଟେ ଦିନ ବୁଲିବା।
ଏଇଟା ଆଉ ବର୍ଷେ ଯାଏଁ ଶୁଣିବାକୁ ପାଇବେନି ଆପଣ।
ହଁ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ରହିଛି ଗାନ୍ଧୀ ଶିଳ୍ପ ବଜାର। ଏଇଟାକି ଆମେ ମିସ୍ କରିଦେଇଥିଲେ। ଏଇଟା ପୁରା ଲାଷ୍ଟରେ ପକେଇଛନ୍ତି, ଯୋଉଟା କଟକ ଇନ୍ କଟକ ଯୋଉଠି ସରିଛି ତାର ପଛରେ ପୁରା ଲାଷ୍ଟରେ।
I love you for infinity.
ସୋମ ଭାଇ ଏଠି କିଣୁଛି, ସେ ଦେଖିନି ଆମେ ଆସିଛୁ ବୋଲି। ଏବେ ସେ କିଣୁଛି। କଣ ଚାଲିଛି ଭାଇ? ହଁ, ଖାଲି ଜଗନ୍ନାଥ ପ୍ରେମୀ ଆଉ ସବୁ ଆମର ଟୋଟାଲ ଜଗନ୍ନାଥ। ଆଉ ଭାଇ, କେମିତି କଣ ଲାଗିଲା?
ହଁ, ଆଜି ବଢିଆ ଲାଗିଲା ଟିକେ, ଲୋକ ବି କମ ଅଛନ୍ତି, ଭଲ ଲାଗିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗୋଟେ ମୁରମୁରେର ଷ୍ଟଲ୍ରେ, ଯେଉଁଟାକି ଏସ୍ପ୍ଲାନେଡ଼ରେ ରହିଛି। ଆଉ ଏସ୍ପ୍ଲାନେଡ଼ରେ ତାଙ୍କ ଷ୍ଟଲ୍ ରହିଛି। ଆମେ ମଗେଇଛୁ ଝାଲ ମୁଢ଼ି। ତାଙ୍କ ପାଖରେ ଚିକେନ୍ ମୁଢ଼ି, ମଟନ୍ ମୁଢ଼ି ବି ସବୁ ଥିଲା, କିନ୍ତୁ ଆମେ ଝାଲମୁଢ଼ିଟା ମଗେଇଛୁ। ଆଜି ଯଦି ଗୁରୁବାର ଅଛି, ଏଇଟା ଟେଷ୍ଟ କରିଦେବା। ଆଉ ଦେଖନ୍ତୁ, ପୁରା ଝାକାସରେ ବନେଇକି ଦେଇଛି ଆଉ ପୁରା ସଫିସିଏଣ୍ଟ କ୍ୱାଣ୍ଟିଟି। 40 ଟଙ୍କା ନେଲେ। ଆଉ ଆମେ ପରେ ଭିଜିଟ୍ କରିବା ତାଙ୍କ ଷ୍ଟୋରକୁ, କିନ୍ତୁ ଏଇଟା ଏଇଠି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ
ଗୋଟେ ମୁରମୁରେନ୍, the real taste of Mayurbhanj, ସେଠୁ ଆମେ ଗୋଟେ ବାରିପଦା ସ୍ପେଶାଲ ଗୋଟେ ଝାଲ ମୁଢ଼ି ମଗେଇଲୁ। ସେଟା ଏବେ ଟେଷ୍ଟ କରୁଥିଲି, ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତା ପ୍ରାଇସ୍ ରହିଛି 40 ଟଙ୍କା। ତ ବାଲିଯାତ୍ରା ତ ଶେଷ ଦିନ ଆଜି। ଆପଣମାନେ ଯେବେ ବାରିପଦା ଯିବେ ତ ଟେଷ୍ଟ କରିଦେବେ।
ଶୀଘ୍ର ଶୀଘ୍ର ଆସନ୍ତୁ, ବାରିପଦାର ଦେଶୀ ମୁଢ଼ିର ସ୍ୱାଦ ଥରେ ମାତ୍ର ନେଇକି ଯାଆନ୍ତୁ।
ଫ୍ରେଣ୍ଡସ୍, ଆମେ ମଗେଇଥିଲେ ଅତିଥି ଢାବା ଯୋଉ ରହିଛି କୋଲକାତା ଫେମସ୍ ଲଛା ରୋଲ, ସେଇଠୁ ଲଛା ମଗେଇଥିଲେ। ଦେଖନ୍ତୁ, ବଢିଆ ସେ ଦେଇଛନ୍ତି ପୁରା, ମାନେ ଷ୍ଟଫିଂ ପୁରା ଫୁଲ୍। ରୋଲଟା 90 ରୁପିଜ୍ ନଉଛି, କିନ୍ତୁ ପୁରା ଷ୍ଟଫିଂ ସେଇ ଟାଇପ୍ର ହିଁ ଦଉଛି। ଏମିତି ନାହିଁ କି ତା ଭିତରେ କମ୍ ପୁରେଇ ଦେଇକି ଇଏ କରିଛି, ପୁରା ଫୁଲ୍ ଫୁଲ୍ ଲାଗୁଛି।
ଗୋଟେ ରୋଲଟି ଆସି ଟେଷ୍ଟ କଲୁ, ବହୁତ ବଢ଼ିଆ ରୋଲ, କଲିକତା ପ୍ରସିଦ୍ଧ ରୋଲ, ଯୋଉଟାକି ଦେଖିକିରି ଆମେ ଆସିଲୁ। ଆମେ ଭାବିଲୁ ରୋଲଟି ବହୁତ ଟେଷ୍ଟ ହେଇଥିବ, ଆଉ ହେଇଛି ମଧ୍ୟ। ସବୁ କ୍ୱାଣ୍ଟିଟି ଫ୍ୱାଣ୍ଟିଟି ସବୁ ଠିକଠାକ ଅଛି। ତ ବାଲିଯାତ୍ରା ଭିତରେ ଗୋଟେ ବଢ଼ିଆ ରୋଲ ଏଇଟା ଆମେ କହିବୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଉଛି ଲାଷ୍ଟ, ଶେଷ ବାଲିଯାତ୍ରା। ଆମେ ବର୍ତ୍ତମାନ ପୁରା ପଡ଼ିଆ ଭିତରେ ରହିଛେ। ଧୀରେ ଧୀରେ ଭିଡ଼ ଭାଙ୍ଗିବାକୁ ଲାଗିଲାଣି। ଭାଇ, ଆଜି ବାଲିଯାତ୍ରା ଲାଷ୍ଟ ଡେ, କଣ କହିବେ?
ଆଜି ତ ଲାଷ୍ଟ ସରିଗଲା କଟକର, ଆଜି ପର୍ବାନୀ ସରିଗଲା। ଆଉ ମେନ୍ ହଉଛି ସ୍ମୋକ୍ ବିସ୍କୁଟଟା ହଉଛି ଆଜ୍ଞା ନୂଆ ଆଜ୍ଞା, ମାର୍କେଟରେ ପୁରା ଘାଣ୍ଟିଛି ସ୍ମୋକ୍ ବିସ୍କୁଟ। ଆଉ ଏଇଭଳିଆ ଆଉ ଯାହା ଆଜି ସରିଗଲା। ଆଉ ଲୋକ ଦେଖୁଛନ୍ତି, ତଥାପି 11ଟା ହେଲାଣି, ଲୋକ ଭିଡ଼ ବି କମି ନାହିଁ।
ମ୍ୟାଡାମ, ଆଜି ଲାଷ୍ଟ ଡେ, କଣ କହିବେ? ବାଲିଯାତ୍ରା ବୁଲିଲେ, କେତେ ବୁଲିଲେ, କେତେ ଏନ୍ଜୟ କଲେ?
ତ ଅଳ୍ପ ବୁଲିଛୁ। ତଥାପି ସବୁ ବୁଲି ପାରୁନୁ। ଏଥର ତ ନୂଆ ବହୁତ କିଛି ପଡିଛି। କଣ କରିବା, ବୁଲି ତ ପାରିଲୁନି। ଭାବୁଛି ଆଉ ଗୋଟେ 2 ଦିନ ବଢିଥିଲେ ବହୁତ ଭଲ ହେଇଥାନ୍ତା। ଏବେ ସବୁ ନୂଆ ନୂଆ ଷ୍ଟାଚୁ ହେଇଛି, ହାଇକୋର୍ଟ ହେଇଛି, ସବୁ ବହୁତ ବଢିଆ ହେଇଛି ସବୁ। ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବାକୁ ପଡିବ ଆମ ଜିଲ୍ଲାପାଳଙ୍କୁ।
ଆଜ୍ଞା, କଣ କଣ ଖାଇଲ ବାଲିଯାତ୍ରାରେ? ଆଉ ଦୋଳିରେ ବସିଲ? କୋଉ ଦୋଳିରେ? ଏବେ ତ ବାଲିଯାତ୍ରାର ଲାଷ୍ଟ ଡେ, କଣ କହିବେ?
ମନ ଦୁଃଖ ଲାଗୁଛି ସରିଯାଉଛି ବୋଲି। କିନ୍ତୁ ଆମେ ଏନ୍ଜୟ ବହୁତ କଲୁ। ମୁଁ 6 ଦିନ ଆସିଛି ବାଲିଯାତ୍ରା। ସବୁଦିନ ହିଁ ଆସିଛି, ମତେ ବହୁତ ଭଲ, ମନ ଦୁଃଖ ଲାଗୁଛି ଯେ ଆଜି ସରିଯାଉଛି। 2 ବର୍ଷ 3 ବର୍ଷ ପରେ କୋରୋନା ପାଇଁ କିନି ବନ୍ଦ ହେଇଯାଇଥିଲା, 3 ବର୍ଷ ପରେ ଯେତେବେଳେ ହେଇଛି ବହୁତ ଭଲ ଲାଗୁଛି।
अच्छा, मतलब जितना उम्मीद किए थे उतना व्यापार हुआ कि नहीं हुआ ना? अगले साल जरूर आओगे?
हम हर साल आते हैं।
हर पर ଭାବିଥିଲେ ହେଲା କି ନାହିଁ?
ହେଇଛି।
ମୁଁ କଳାହାଣ୍ଡିରୁ ଆସିଥିଲି।
କଳାହାଣ୍ଡିରୁ।
ବହୁତ ଭଲ ଲାଗୁଛି କଟକକୁ ଆସିକି। ବାଲିଯାତ୍ରାରୁ ସବୁ ନୂଆ ନୂଆ ଜିନିଷ ସବୁ ବହୁତ କିଛି ଦେଖିବାକୁ ନା, ଫାର୍ଷ୍ଟ ଟାଇମ୍।
ଆପଣ ଆଗରୁ ଆସିଛନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍? ଫାର୍ଷ୍ଟ ଟାଇମ୍ ଆସିଥିଲେ।
ବାଲିଯାତ୍ରା ପାଇଁ 5 ଦିନ ଆମେ ଆସିଲୁ, ପୁରା ବଢିଆ ଏକ୍ସପିରିଏନ୍ସ ଥିଲା। ଏବେ ବହୁତ ସାରା ନୂଆ ନୂଆ ଷ୍ଟଲ୍ ବି ହେଇଛି। ଆଉ ଏ ଭାଇ ପୁରା ରାତି ସାରା ଜଗିକି ଆଜି ବେପାର କରିବେ ବୋଲି ଅପେକ୍ଷା କରୁଛନ୍ତି। ପୁରା ଦୋକାନ ବିକ୍ରି କରିକି ଯିବେ 100 ଟଙ୍କାରେ। ଯିଏ ଆସିକି ନବାର ଅଛି ନେଇଯାଅ ଫଟାଫଟ।
ଥିଲା, କଣ କଣ ନୂଆ ଜିନିଷ ଦେଖିଲେ?
ନୂଆ ଜିନିଷ ଦେଖିଲେ ଲାଇଟିଂ ଟା ଯୋଉ ହେଇଛି, ସବୁଠୁ ବଢିଆ ଲାଗିଲା।
Laser light. ତ ଫ୍ରେଣ୍ଡସ୍, ବାଲିଯାତ୍ରା ସରିଯାଇଛି, ଐତିହାସିକ ବାଲିଯାତ୍ରା। ଆଜି ଲାଷ୍ଟ ଡେ ରହିଛି। ଆଜି ଲାଷ୍ଟ ଡେ କଣ, ଲାଷ୍ଟ ରାତି। ରାତି ବର୍ତ୍ତମାନ ଆସି 11:30 ବାଜିଲାଣି। ସବୁ ନିଜ ନିଜର ମାନେ ଦୋକାନ ଜିନିଷ ପ୍ୟାକ୍ କରୁଛନ୍ତି। ତ ଆମେ କିଛି ଭିଉଅର୍ସ ମାନଙ୍କୁ ପଚାରିଥିଲୁ କି କେମିତି ଲାଗୁଛି କଣ। ରହିଲି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Till then, take care, bye bye, see you in the next vlog.
2:30ରେ ଗୋଟେ।